ତ ଫାଇନାଲି ଭାଇମାନେ, ଝୁମ୍ପୁରାରେ ମୁଁ ଖୋଲିଦେଲି ମୋର ଫାଷ୍ଟ ଦୋକାନ। ତ ଯାହାକୁ ଯାହାକୁ ବ୍ୟାଗ୍ ଦରକାର, ମୋ ପାଖକୁ ପଳେଇ ଆସନ୍ତୁ। ତ ଭାଇମାନେ, ତମେମାନେ ଭାବୁଥିବ ମୁଁ ଏ ବ୍ୟାଗଟା ଧରି କୁଆଡ଼େ ଚାଲିଲି। ଖାଲି ମୁଁ ଏକୁଟିଆ ନୁହେଁ, ସମୀର ଭାଇ, ମୁଁ ଆଉ ବୁଲେଟ। ତ ବୁଲେଟ ହେଉଛି ଆମ ବାହନର ନାଁ। ଆମେ ଦି ଭାଇ ଆଜି ବାହାରି ପଡୁଛୁ ଝୁମ୍ପୁରା ମାର୍କେଟକୁ, କାହିଁକି ନା ଆଜି ବୁଧବାର, ଆଉ ସବୁ ବୁଧବାରରେ ଝୁମ୍ପୁରାରେ ହାଟ ହୁଏ ଭାଇ। ତ ବହୁତ ସମୟ ଚାଲିଲା ପରେ ବି ଆମେ ଏଯାଏଁ ପହଞ୍ଚି ନାଇଁ ରେ ଭାଇ। ତ ଯାଉ ଯାଉ ବୁଲେଟକୁ ଆମ ଅଧ ବାଟରେ ଭୋକ ଲାଗିଗଲା। ତେଣୁକରି ସମୀର ଭାଇ ତାକୁ ତାର ପ୍ରିୟ ଖାଦ୍ୟ ହାବା ଖୁଆଇବେ। ଦେଖନ୍ତୁ, ସମୀର ଭାଇ ତାକୁ କେମିତି ହାବା ଖୁଆଉଛନ୍ତି, ଆଉ ବୁଲେଟ ପୁରା ଖୁସି। ମୋର କଣ ଅଛି ଭାଇ, ମୋର ତ ଦେଖିକି ମଜା ନେଲେ ହେଲା ଆଉ। ତ ଦେଖିପାରୁଥିବେ, ଆମେ ଏଯାଏ ବି ହାଟ ପାସକୁ ପହଞ୍ଚି ପାରିନାହୁଁ। ସେଇ ଖୁସିରେ ଗୋଟେ ଲାଇକ୍ ଭାଇମାନେ। ଯେହେତୁ ଆଜି ହାଟ ଦିନଟା, ତ ଭିଡ଼ ରହିବ ଭାଇମାନେ। ଦେଖିପାରୁଥିବେ କେମିତି ଭିଡ଼ ଲାଗିଛି। ତ ହାଟ କିଛି ବାଟ ରହିଲା ଏଇଠୁ। ତ ଇଏ ହଉଛି ଆମ ହାଟର ଏଣ୍ଟ୍ରି ଭ୍ୟୁ। ତ ସମୀର ଭାଇ କହୁଛି, ଏମିତି ପବ୍ଲିକରେ ଭିଡ଼ିଓ ଅନ୍ କରନି, ମତେ ଝାଡ଼ା ଲାଗିଯାଉଛି। ତ ଝାଡ଼ା କର ନା ଭାଇ, ଝାଡ଼ା କର। ତ ଦେଖନ୍ତୁ ବିଲାତି ବାଇଗଣ। ଆଉ ମୁଁ ପହଞ୍ଚିଗଲା ମୋର ଦୋକାନରେ। ତ କାହାକୁ କୋଉ ବ୍ୟାଗଟା ଦରକାର, ଟିକେ ଜଣେଇଦେବେ ପ୍ଲିଜ। ତ ଭାଇ, ଏ ଦୋକାନ ମୋର ନୁହେଁ, ମୁଁ ଭିଡ଼ିଓ ବନେଇତା ବାସ୍ ଢୁକିଗଲି ଏଇଠି। ତ ଭାଇ ମାନେ, ଆଜି ଏଠି ହାଟ ଲାଗିଛି କି ମୀନା ବଜାର ଲାଗିଛି, କିଛି ଜାଣି ହଉନି। ତ ଦେଖିଲେ ତ ଲାଗୁଛି ମୀନା ବଜାର ହିଁ ଲାଗିଛି ବୋଲି। ଯେଉଁ ଆଡ଼େ ଦେଖିବ ଖାଲି ଅଙ୍ଗା ପ୍ୟାଣ୍ଟ, ଅଙ୍ଗା ପ୍ୟାଣ୍ଟ। ଏଇ ଦେଖ ଅଙ୍ଗା ପ୍ୟାଣ୍ଟ। ତ ଯାହାର ଗାର୍ଲଫ୍ରେଣ୍ଡ ପାଇଁ ନେବାର ଅଛି ଅଙ୍ଗା ପ୍ୟାଣ୍ଟ, ଏଠି ପଳେଇ ଆସ, ନେଇଯିବ ଅଙ୍ଗା ପ୍ୟାଣ୍ଟ। ଭାଇ କହୁଛି ପୁରା ଝାକାସ ଝାକାସ ଆଇଟମ ରଖିଛି ଅଙ୍ଗା ପ୍ୟାଣ୍ଟର। ତ ଭାଇ କହିଲା ମତେ ଜୋର ଭିଡ଼ିଓ ବନାବେ ବୋଇଲା ବେଳେ ତ ହସି ଦେଲି। ଆଉ ଏ ଦେଖ ତ କୁବି, ଆଉ କିଛି ଦେଖିବ ଖାଲି କୋବି, ଇଆଡ଼େ ବାଇଗଣ, ଇଆଡ଼େ ସମୀର। ତ ଏତେ ପନିପରିବା ଦେଖି ସାରିଲା ପରେ ମୋ ମୁଣ୍ଡ କାମ କରୁନି। ମୁଁ କନଫ୍ୟୁଜ ହେଇଛି କି ମୁଁ କୁଆଡ଼ୁ ନେବି, ଏଠୁ ନେବି କି ଆଗରୁ ନେବି, ପରିବା ନେବି ବୋ। ତ ସମୀର କହୁଛି ପରିବା ପରେ ନେବା, ଆଗରେ ରସି ପେଲେ ପିଇକି ଆସିବା ଚାଲ। ତ ରସି କିଟା ପିଇବ? ଇଆଡ଼େ ତ ଯେ ଆଡ଼େ ଯିବ ଖାଲି ପନିପରିବା। ଏତିକି ପନିପରିବା ତମେ ଦେଖି ନାଇଥିବ ଜୀବନଟା କେବେ ବି। ଖାଲି କି ପନିପରିବା, ଏଠି ମାଟିରେ ବନା ହାଣ୍ଡିରୁ ନେଇକି ସବୁ ଜିନିଷ ପାଇଯିବ ଏଠି ଆସିବ। ଆଉ ଶୁଖୁଆ ବି। ଆଉ ଘଣ୍ଟେ ଶୁଖୁଆ ଦେଖିଲା ପରେ ମତେ ବି ଇଚ୍ଛା ହେଲା ଶୁଖୁଆ ନେଇତେ। ତ ବେଶୀ ଡେରି କରିଦେଇକି ମୁଇଁ ନେଇଗଲି ଶୁଖୁଆ। ତ ଏଯାଏ ବି ଆମ ବ୍ୟାଗରେ ଗୋଟେ ହେଲେ ବି ପନିପରିବା ଆସିନାହିଁ। ତ ଦେଖୁଥିବେ ଖାଲି ବ୍ୟାଗ। ଆଉ ଟିକେ ଡେରି କରିଦେଇକି ଆମେ ଯାଉଛୁ ପରିବା ପାଇଁ।
ବାସିଗଲା ସେଇଠୁ।
ତ ଫାର୍ଷ୍ଟ ସମୀର ବାଛିଲା ତାର ବାଇଗଣ। ବାଇଗଣ 20 ଟଙ୍କା ଭାଗରେ ମିଳିଥିଲା, ସେ ତ ଦୁଇ ଭାଗ ନେଇଯାଉଛି। ତାପରେ ଏଠି କୋବି ବାଲା ଦାଦାକୁ ସୁଧରେଇକି ଆମେ ନେଇଗଲୁ ଦୁଇଟା କୋବି 50 ଟଙ୍କାରେ। ତାପରେ ଏଠୁ ନେଲି ଗୋଟେ ବନ୍ଧାକୋବି, ତାରପରେ ନେଲି ବିରକୁଣି ଶାଗ, ତାପରେ ଚାକି ଚୁକାକି ନେଇଗଲୁ ଆମେ କିଲେ ମଟର। ତାରପରେ ମୁଇଁ ନେଲି ଏଟକି କମଳା। ଏଟା କିସ କଣ କେଜାଣି, ମୁଇଁ ନା ଜାଣି ନାହିଁ, ସେ ଯୋଉ କମଳା କହିଦେଲି। ଆହୁରି ବହୁତ କିଛି ନେଇଥିଲି ଯେ କିଛି ଦେଖେଇ ହେଲା ନାହିଁ। ତେଣୁ ଦେଖ, ବେଗ କେତେ ଫୁଲ ହେଇଗଲା ପନିପରିବାରେ। ମୁଁ ତ ଟେକିତେ ବି ମତେ କଷ୍ଟ ହେଇଗଲା, ଏତିକି ଭାରି ଯେ ଆଉ କୁହ ନାହିଁ ବା। ତାରପରେ ଆମେ ପିଇନୁ ଦୁଇଟା ଥଣ୍ଡା। ଦେଖ ଆମ ଥଣ୍ଡା ପିଇବା କମ୍ପିଟିସନ। ଥଣ୍ଡା ପିଇ ସାରିଲା ପରେ ଆମକୁ ଟିକେ ନିଶା ହେଇଗଲା। ଦେଖ, ଏତିକି ନିଶା ତମକୁ ଥଣ୍ଡା ପିଇକି କେବେ ହେଇଛେ ନା କହିବ ତ। ତ ହାଟ ବାଟ ସାରିକି ଆମେ ବାହାରିଗନୁ ଆମର ଘର ଆଡ଼େ ଆଉ ଥରେ ଚାଲି ଚାଲି। ଟିଣି ନିଣି ଟିଣି ନିଣି ଟିଣି ନିଣି।